ଫ୍ରେଣ୍ଡସ୍, ଇହାଦେ ଇଟା ଟାଇମ୍ ହଉଛି 3, ଆଉ ଆମର୍ ମହାରାଜ ଖାଉଛନ୍ ଇହାଦେ ଭାତ।
ଚକେଲ ଖାଇଦେଲେ କି ନାଇଁ?
ଚକେଲ ଖାଇଥିଲେ, ହେଥିର୍ଲାଗି ତାଙ୍କୁ ଭୋକ୍ ନାଇଁ ଲାଗୁଥାଇ। ଏଇଟା ଦେଖ, ଖାଉଛନ୍ ଇହାଦେ। ଆଉ ଆଜକା ତ ଦେଖାଲି ଆପଣମାନଙ୍କୁ, ବରି ଆଲୁ ତରକାରୀ କରିଥିଲି, ଆଉ କିଛି ବି ନାଇଁ ରାନ୍ଧି। ରାତି ସୋୟାବିନ୍ ଥିଲା ତ ଆଉ ଦାଇଲ ଟିକେ କରିଥିଲି ବସ୍।
बड़ा कंफर्टेबल। हमारे बाबू को देखिए, यहाँ पर कैसे राजा मंत्रियों की तरह बैठा है।
ଏଖାନ ତୁମକେ ଦେଖବା କି ଯିବାର ଲାଗି କେନ୍ତା ହେବା ଦେଖ।
नहीं जाएंगे, नहीं जाएंगे पापा के साथ। चल।
ଟାଟା, ଟାଟା।
नहीं जाएंगे पापा के पास।
ଟାଟା ବେଟା। ये रे।
वो देखो पापा।
बेटा।
नहीं जाएंगे, नहीं जाएंगे हम लोग। चल बाप।
ଛାଡ଼ିଦେ ନା ମାହି, ଛାଡ଼ିଦେ।
ସେ କର, ସେ କର।
ହଁ, ହେନ, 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 ହେନ।
ଆରେ, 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 ଆରେ।
ବାବୁ, ଟିକେ। ବାବୁ, ଟିକେ। ଟିକେ।
ଆରେ ବେଟା, ଆରେ, ଆରେ।
କାହାନିକି ଯିବା ଦେଖମା, ହେଁ?
ହଁ ବେଟା, ଆରେ, ଆରେ, ଆରେ।
ଧରକା ରଖିଦେ ହେ ଉପରେ। ଗାରୋ ରେଜେନ୍ସି ଟ୍ରିପଲି ସର୍ଟ ପ୍ୟାନ୍, ଯେନ୍ଟା କି 1.5 ଲିଟରରେ ଆଏସି, ୱିଥ୍ ଲିଡ୍, ତାର ଢକନ୍ ସାଙ୍ଗେ ଆଏସି। ଆଉ ଏଇଟା ହଉଛେ ଟ୍ରିପଲ୍ ଲେୟର ଷ୍ଟିଲ୍, ନନଷ୍ଟିକ୍ରେ ଯେନ୍ତା କୋଟିଂ କରାହେଇଥିସି, ଏଥିରେ କୋଟିଂ ବିନା କୋଟିଂରେ ଇଏ ନନଷ୍ଟିକ୍ର କାମ କରସି। ଏଥିର ସାଙ୍ଗେ ତାର ଲିଡ୍ ଆଉଛେ, ଯେନ୍ଟା କି ବହୁତ ବଢ଼ିଆ ଖାପକେ ଖାପ ଲାଗ୍ସି। ତାରପରେ ଗୋଟେ ଏଇଟା ହଉଛେ ଦେଖ, delicious chocolate peanut butter made with slow roasted premium quality peanut and cocoa, tasty and healthy nut spread, high in protein, rich source of fiber, 100% vegetarian A, gluten free A, zero cholesterol and trans fat free। ଏଇଟା ଆଭେଲେବୁଲ୍ ଅଛି ଆମାଜନ୍। ଫ୍ରାଏ ପ୍ୟାନ୍ରେ ମୁଇଁ ଆଜକା ବନାଲି ଦେଖ ଏଇଟା ପ୍ୟାନକେକ୍, ଯେନ୍ଟା କି ବହୁତ ବଢ଼ିଆ ଆଉ ଟେଷ୍ଟି ବନିଥିଲା। ତାର ସାଙ୍ଗେ ମୁଇଁ ଏଥିରେ ଦେଇଦେମି ଇହାଦେ ଏଇଟା ପିନଟ୍ ବଟର୍କେ, ଯେନ୍ଟା କି ଆହୁରି ଟେଷ୍ଟି ଲାଗ୍ବା। ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଯଦି ଆପଣମାନଙ୍କୁ ଦରକାର ବେଲେ ମଙ୍ଗେଇ ପାରବେ। ମାହିକେ ବହୁତ ଲୋକ ଦେଖବାର୍ କେ ଚାହୁଁଥିଲେ, ତ ଆଜକା ଆମର ମାହି ପଲେଇ ଆଇଛେ। ଆମର ମାହି ବହୁତ ବଡ଼ ହେଇଗଲାନ ଏଥର। ଆଉ କ୍ରିଷ୍ଣା ଆଉ ମାହି ଟିକେ ବି ନା ପଟବା। କ୍ରିଷ୍ଣା ବଦମାସ ହେ, ମାହି ନୁହେଁ ସେ। କ୍ରିଷ୍ଣା ପହଲା ଯାସି। ଏ ଦେଖ, ପହଲାରୁ କ୍ରିଷ୍ଣା କେନ୍ତା ରକମ କରୁଛେ ଯେ। ହେଥିଲାଗି କିନି ଆମେ ଦୁଇଟାକେ ଗୁଟେ ରହିକି ନାଇଁ ଦଉଁ। ଆଉ ମାହି ଏଥର ବେଶୀ ଟିକେ ପଢ଼ା ଲେଖା କରୁଛେ, ହେଥିଲାଗି ଆସି ନାଇଁ ପାରବାର୍ ନା ବେଟା। ଆଉ ଯେତେବେଲେ ସେ ଆସି ମୁଇଁ ଭିଡ଼ିଓ ବି ନାଇଁ କରୁଛେଁ। ହଁ, ତତେ ବି ବେଟା କହୁଛେଁ, ଦେଖୁଛ କେଁ? ଜଣେକେ କହିଲେ ନା ବନେ, ଦୁଇଟାକେ ବେଟା। ଆମର କ୍ରିଷ୍ଣା ଟିକେ ଉତ୍ପାତ ହେ, ଲେକିନ୍ ମାହି ଆମର ଉତ୍ପାତ ନାଇଁ ଥାଇ, କେତେ ସୁନ୍ଦର ଥାଏ ଛୋଟେ ଥିଲା ବେଲେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆଉ ଆଜି ଦିନ ହଉଛେ ବୁଧବାର, ଆଉ ଏଇଟା ଟାଇମ୍ ହଉଛେ 6:30। ଆଜକା ମୁଇଁ ଇହାଦେ ଉଠିଛେଁ, କାହିଁକି 4 ବଜେ ଉଠିଥିଲି, ତ ବାବୁ ମୋର୍ ସାଙ୍ଗେ ଉଠିଗଲା, ତ ତାହାକେ ଫିର୍ ଶୁଆବାର୍ ଥି ମୁଇଁ ଫିର୍ ଶୋଇ ପଡ଼ଲି। ମୋର୍ ସାଙ୍ଗେ ହେନ୍ତା ନ ହେସି। ଆଉ ବଢ଼େ ପୁରୁ ଉଠିଥିଲେ ବି କିନି, ଫିର୍ ବାବୁ ଉଠିଯିବା ସାଙ୍ଗେ ହେଲେ ଫିର୍ ଶୁଆସି ତାହାକେ ବେଲେ ତାପରେ ଫିର୍ ଶୋଇ ପଡ଼୍ସି। ତ ଇହାଦେ ସକାଲୁ ଉଠିଲି, ଉଠୁନ୍ କି ଗୋଡ଼ ହାତ ମାନେ ଏତ୍କି ଦୁଖ ହଉଛେ ଯେ ବୁଆ ଗୋ ନା କହନ। ମତେ ଲାଗୁଛେ ନା ସୁଗର ହିଁ ହେଇଥିବା ମତେ, କାହିଁକି ଯେନ୍ ସିମ୍ପଟମ୍ ମାନେ ଥିସି ନା, ମତେ ପୁରା ହେଟା ହଉଛି। ଦେଖ, ବାଥରୁମ୍ ଲାଗୁଛି ବହୁତ ସାରା, ଭୋକ୍ ଲାଗୁଛି ଦିନ ଭରିଆ, ଦଉଛି କେତନି କେତେ। ତ ମତେ ଲାଗ୍ସି କି ହେଟା ହେଇଥାଇପାରେ। ଭାବୁଛେଁ ଆଜ୍ ଟିକେ ଟେଷ୍ଟ କର୍ମି ବୋଲିକରି। ତ ଆଜକା କିନି ଆମକୁ ସୁକଟାପାଲି ବି ଯିବାର୍ ଅଛି, ମାନେ ଦଶାଘାଟ କାଏଲେ। ତ ଆଜକା ନାନୀ ଘରେ କହୁଥିଲେ ଯିମା କହିକିରି। ନାନୀ ଘରେ ବୋଲେ ତାପନେ ଯେନ୍ତା କରି ହେଲେ ଯିବେ, କାହିଁକି ସେମାନେ 2-4 ଦିନ ଆଗରୁ ଆସିବ କହିଛନ୍। ମୋର୍ ତ ଛୁଆ ପିଲା ଲାଗି ମୁଇଁ ଗଲେ ବି କିଛି କରି ନା ପାରେ, ତ ହେଥିର୍ଲାଗି ନାନୀ ଘରେ ହିଁ ଯିବେ। ଆଉ ଆମେ କାମ ଘର ଦିନେ ମୁଇଁ ଯିମି କହୁଛେଁ, ଆମର ଏମାନଙ୍କୁ କହୁଛେଁ ପଲେଇ ଯାଅ ତୁମେ ବୋଲିକରି। କାଁ କରବ, ସେ ନାଇଁ ଥିଲେ ସେ ଛୁଆ ଦୁଇଟାକେ ବି ଦେଖବାଟା ମହା ମୁସ୍କିଲ୍ ହେଇଯିସି ମତେ ଏକଲା। ତ ନାନୀ କହୁଥିଲେ କି ଆଜ୍ ଖାଲି ଖାଲି ଥିବେ, ଦଶା ଦିନେ ଚାଲ୍ ଯେ ଭେଟିକିରି ପଲେଇ ଆଇବୁ, କାମ ଘର ଦିନେ ପଛେ ନାଇଁ ଯିବୁ ବୋଲୁଥିଲେ। ତ ଛୁଆମାନେ ଫିର୍ ଦେଖ ଭିଡ଼ ଭଡ଼କା, କେତେ ଗରମ ଲାଗୁଛି, ତ ରହନ୍ ନାଇଁ ଦୁଇ ଛୁଆ। ଆମର୍ ଦେଢ଼ ଶାଶ୍ ଘରେ କୁଆଁ ଗୁଟେ ଅଛି।
କୁଆଁଟେ ଅଛି ଯେ କିନି ମତେ ବହୁତ ଡର ଲାଗ୍ସି ଆମର୍ କ୍ରିଷ୍ଣାକେ। କୁକୁର ଯୁଡ଼େ ଫେର୍ ଅଛି ତାକର୍ ଘରେ ବେଲେ କିନି ଆମର୍ କ୍ରିଷ୍ଣା ତ କେତେ ଉତ୍ପାତ ଆଜି ନା କହନ ବେଲେ ହେଥିର୍ଲାଗି ବହୁତ ଡର ଲାଗ୍ସି। କୁଆଁ ଥି ବି ଯାଇକିରି ଡେଗି ନେବା ହେନ୍ତା ଲୋକେ। ତ ହେଥିର୍ଲାଗି ମୁଇଁ କିନି ନାନୀକେ କହୁଛେଁ ଆଉ ଯିମା ହେଲେ ବି ମୁଇଁ ପଲେଇ ଆଇବି, କାମ ଘର୍ ତକ୍ ନାଇଁ ଅଟକେଁ ବୋଲି, ୟା ତ କାମ ଘର୍ ଦିନେ ଯିମି। ତ ଦେଖୁଁ କାଣା ହଉଛି ଆଜ୍ ସନ୍ଝି ଯିବାରେ। ତ ଭାବମୁ କାଣା କେନ୍ତା କପଡ଼ା ଲତା ସବୁକେ ଏକେ ସାର୍ ଆମେ ସଭେ ନେଇକରି ଯାଉଛୁ, ମାନେ ତିନି ଭାଇ ମିଶିକିରି ଗୁଟେ ନେ ନେଇକିରି ଯିସୁଁ କାମ ଘରଟା। ତ କପଡ଼ା ଲତା ଆଜି ବହରା ବୁହରି କର୍ମୁ ଆଉ ସମ୍ବଲପୁରୀ ଶାଢ଼ୀଟେ, ସାୟାଟେ, ବ୍ଲାଉଜଟେ ଆଉ ଗେଞ୍ଜି ଚଡ଼ି ଯେନ୍ଟା ବି ଲାଗ୍ସି ସବୁ ଘିନି ଆନିଛନ। ବାକି ଧୋତି ଗମଛା କରିଆ ଏଇଟା ନେଇକିରି ନେମୁ। ଧୋତି ଗମଛା ଏଇଟା ମାନେ ନିହି ଘିନୁ, ଆଜକା ଘିନମୁ। ତ ସବୁ ମିଶିକିରି ତାହାର ନାନୀ ଘରେ ଏକଲା ଗଲେ ବି ହଉଛେ ଆଉ ଆମେ ବି ଯିମୁ ବେଲେ ବି ହେବା, ନା ତ କାମ ଘର ଦିନେ ଯିମୁ। ତ ଆଜ୍ ତ ଲେଟ୍ ହେଇଗଲାନ, କ୍ରିଷ୍ଣା ସ୍କୁଲ ଯିବା। ଇଟଲି ଟିକେ ବନାମି ଭାବୁଛେଁ, ତାର୍ ଚଟନି ମହା ଟେନସନ୍ ଭାଇ। ଆଜ୍ ବହୁତ ଲେଟ୍ରେ ଉଠଲି ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ଲାଗୁଥିଲା କି କେନ୍ତା କରି କାଁ କାମ କରସିଁ କହିକିରି। ଆଉ ଉସରେଇକିରି କାମ କରି ନା ହୁଏ, ଲେଟ୍ରେ ଉଠବ ନା ତ ସବୁ କାମ ଲେଟ୍ରେ ହିଁ ହେସି। ତ କାଲ୍କା ଗୁଟେ ଭିଡ଼ିଓଟେ ଦେଇଥିଲି ମୁଇଁ, ଏଡ଼୍ର ଭିଡ଼ିଓଟେ। ତ ସେଥି ଜଣେ ମୋତେ କମେଣ୍ଟ କରିଥିଲେ ଯେ ତମର୍ ଭିଡ଼ିଓକେ ତୁମର୍ ଚ୍ୟାନେଲ୍କେ ରିପୋର୍ଟ ମାରମୁ କେଁ, ଖାଲି ଆଡ଼ଭର୍ଟାଇଜ୍ ଦଉଛ ଯେ ବୋଲିକରି। ତ ଯଦି ମୁଇଁ ଦୁଇ ପଇସା ଆଡ଼ଭର୍ଟାଇଜ୍ ଦେଇକିରି କମଉଛେଁ ବେଲେ ଆପଣମାନଙ୍କୁ ଅସୁବିଧା କାଣା ଅଛି? ଜରୁରୀ ନୁହେଁ କି ଆପଣମାନେ ଆଡ଼ଭର୍ଟାଇଜ୍ ଭିଡ଼ିଓ ଦେଖିବେ ବୋଲି। ଆପଣମାନଙ୍କୁ କି ଜବରଦସ୍ତି ଦେଖ ତ ନା କହେବାର୍। ଆପଣମାନଙ୍କୁ ଯଦି ମନ ନାଇଁ ଲାଗବାର୍ ବେଲେ ଆପଣମାନେ ସ୍କିପ୍ ତ କରିଦେବେ। ମୁଇଁ ତ ସବୁ ଭିଡ଼ିଓରେ ବତାସିଁ, ସ୍କିପ୍ କରିଦେବେ। ଆଉ ଆପଣମାନଙ୍କୁ କାଣା ଭଲ୍ ନାଇଁ ଲାଗବାର୍? ମୁଇଁ ଦୁଇ ପଇସା କମେଇକିରି ମୋର୍ ଛୁଆମାନଙ୍କୁ ତାକର୍ ଯେନ୍ଟା ଦରକାର୍ ତାକର୍ ପୁରା କରୁଛେଁ ଯେ ଆପଣମାନେ ତ ଦେଖିଛନ୍ ଆମର୍ ଏମାନେ କିଛି ନା କରବାର୍, ଆଉ ହେଥିର୍ଲାଗି ବୋଲି ମତେ ଘିଚି ଟାନି ହେଇକିରି ସବୁଆଡ଼ୁ କାମ୍ କରବାର୍କେ ପଡ଼ୁଛେ। ଆଉ ଯଦି ଆପଣମାନେ ହେତ୍କି ହେଲ୍ପ ନା କରିବେ ବୋଲେ ଆଉ କିଏ କରବା କହୁନ୍? ଆଉ ଆପଣମାନେ ଫେର୍ କହେସନ୍ ଯେ ରିପୋର୍ଟ କରି ପକଉନ୍। ଆଉ ହେନ୍ତେ ବି ୟୁଟ୍ୟୁବ୍ ଭକୁଆ ନୁହେଁ ଯେ ଆପଣମାନେ କିଛି ବି ଭିଡ଼ିଓ ଥି ରିପୋର୍ଟ କରବେ ବୋଲେ ସେମାନେ ମାନବେ। ୟୁଟ୍ୟୁବଟା ହେ ଜାଗା ଏ, ମୁଇଁ ଏକଲା ଥୋଡ଼ି କରୁଛେଁ, ଆଉ ବି ଲୋକ୍ ଅଛନ୍ ଯେନ୍ମାନେ କି ଆଡ଼ଭର୍ଟାଇଜ୍ ଭିଡ଼ିଓ କରସନ୍। ଆପଣମାନେ ଆରାମସେ ରିପୋର୍ଟ ମାରିପାରବେ ଯଦି ଆପଣମାନଙ୍କୁ ଖରାପ ଲାଗୁଛେ ବେଲେ। ସତ୍ କଥାଟେ କହେସନ୍, ଆଜକାଲିର୍ ଦୁନିଆ ଥି ନା ଲୋକ୍ କମେଇ ଖାଏଲେ ବି ମରଲୁ ଆଉ ନା କମାଲେ ବି ମରଲୁ। ଲୋକ୍ ନା କମାଲେ ଯେ କହେବେ ହଁ କିଛି ଖାଇକି ନାଇଁ ପାଏବାର୍, ଏନ୍ତା ଏ ସେନ୍ତା ଏ, ଘରେ ବସିଛେ ବଲବେ, କିଛି ନା କରବାର୍ ବଲବେ। କମେଇ ଖାଏବୁ ହେଲେ ବି ତାହାକର୍ ମନ୍କେ ନାଇଁ ଆସେ। ଆଉ ହେନ୍ତି ବି ମୁଇଁ ତ ନାଇଁ କହେବାର୍ କି ମୋର୍ ଭିଡ଼ିଓକେ ଆଡ଼ଭର୍ଟାଇଜ୍ ଭିଡ଼ିଓ ମାନଙ୍କୁ ଦେଖ କହିକିରି। ମୁଇଁ ତ ସବୁ ଭିଡ଼ିଓରେ କହୁଛେଁ କି ସ୍କିପ୍ କରିଦିଅ, ଦେଖବାର୍ ଜରୁରତ୍ ନାଇଁନ। ଯଦି ଆପଣମାନଙ୍କୁ ବୋର୍ ଲାଗ୍ସି, ଆଉ ବୋର୍ ଲାଗ୍ବା ହିଁ ଲାଗ୍ବା, ହେଟା ମୁଇଁ ବି ହଁ କହୁଛେଁ, କାହାରିକେ ବି ବୋର୍ ଲାଗ୍ସି ହେଇ ଭିଡ଼ିଓ ମାନେ। ବାକି ହେଇଟା କି ମୁଇଁ ଦୁଇ ପଇସା କମାମି ବୋଲିକିରି ଭିଡ଼ିଓ ଟିକେ ଦେସି, ସେଟା ବି କେତେ ଟାଇମ୍ର ଦେସି, ମିନିଟେ କି 1.5 ମିନିଟ୍ର ଭିଡ଼ିଓ ଦେସି। ବାକି 10-15 ମିନିଟ୍ର ତ ମୋର୍ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ଥିସି, ତ ବାକିଟା ବି ତ ଆପଣମାନେ ଦେଖିପାରତେ। ତ ହେଇଟା ଯଦି ଆପଣମାନଙ୍କୁ ପସନ୍ଦ ନାଇଁନ ବେଲେ ନାଇଁ ଦେଖିବେ, ଆଉ ରିପୋର୍ଟ ବି ଯଦି କାହାକେ କାହାକେ ମାରବାର୍ ଅଛି ମାରିଦେବେ। ୟୁଟ୍ୟୁବ୍ ଚେକ୍ କରବା ନ ମୁଇଁ କାଣା ଭିଡ଼ିଓ ଦେଇଛେଁ କାଣା ନାଇଁଟା। ତ ଖରାପ ଲାଗଲା ମତେ ଯେତେବେଲେ କମେଣ୍ଟଟା ମୁଇଁ ପଢ଼ଲି। ମୁଇଁ ବି ଜାନୁଛେଁ ବ୍ଲଗ୍ରେ ମୁଇଁ ଇ ଆଡ଼ଭର୍ଟାଇଜ୍ ମାନେ ଆଡ଼୍ କଲେ ଆପଣମାନଙ୍କୁ ବି ଖରାପ ଲାଗ୍ସି ବି, ତ ହେଥିର୍ଲାଗି ହିଁ ମୁଇଁ ସବୁ ଭିଡ଼ିଓରେ କହେସିଁ ସ୍କିପ୍ କରବେ ଆଉ ଦେଖିବେ ବୋଲିକରି। ତ ଏଇଟା ଦେଖ, ମୁଇଁ କିନି ସକାଲୁ ସବୁଆଡ଼େ ବଣ୍ଢେଇ ଚତରେଇ ଦେଲି। ଏଇଟା ଆମର୍ ଇଆଡ଼ର୍ ଦୁଆରେ। ଆଉ ନାନୀ ଆଉ ମୁଇଁ ଅଧା ଅଧା ବଣ୍ଢାସୁଁ, ତ ନାନୀ ବଣ୍ଢେଇ ସାରି ଦେଇଥିଲେ ତାକର୍ ଭାଗଟା, ମୋରଟା ବାକି ଥିଲା। ତ ମୁଇଁ ଆସ୍ଲି ଆଉ ଫେର୍ ମୋର୍ ଭାଗଟା ମୁଇଁ ବଣ୍ଢାଲି। ଆଉ ମୁଇଁ ପହେଲା ଛୁଆକେ ଶୁଏଇ ଶୁଆ ଦେଲି, କାହିଁକି ଛୁଆ ମୋର୍ ଉଠି ଯାଇଥିଲା ସକାଲୁ, ତାହାକେ ଶୁଆଲି, ତାପରେ ଯାଇକିରି ମୁଇଁ ବଣ୍ଢେଇ ଆସି ପାରସି। ତାର୍ ଆଗରୁ ନାଇଁ ପାରେ, ଟିକେ ଜଲ୍ଦି ନା ଆସେ ମୁଇଁ ଇଆଡ଼କେ, ଟିକେ ପଛେ ହିଁ ଆଏସି। ଛୁଆ ପିଲାକେ ଶୁଏଇ ଶୁଆ କରି ସକାଲୁ ଜଲ୍ଦି ନ ଉଠି ଯାଇସି ବାବୁ, ତ ତାହାକେ ଫେର୍ ଘେ ଶୁଆସି। କେଚରା କୁଟା ସବୁ ପକେଇ ପୁକା ଦେଲି। ତାର୍ ପରେ ମୁଇଁ ଇହାଦେ ଯିମି ଇଟଲି ବନାବାର୍ ଲାଗି, କାହିଁକି ଆମର୍ କ୍ରିଷ୍ଣା ଆଜକା ଇଟଲି ନେବା ଟିଫିନ୍ରେ ଭାବିଛେଁ ତ ହେଟା, ବାକି ସେ ମନ୍ କରବା କି ନି କି ଜାନେ। ତାହାକେ ପହେଲା ମୁଇଁ ଖୁଏଇକିରି ଦେଖ୍ମି, ସେ ଯଦି ଖାଏବା ବେଲେ ତ ଇଟଲି ଟିଫିନ୍ରେ ଦେମି, ନାଇଁ ତ ନାଇଁ ଦିଏଁ। କାହିଁକି ଆମର୍ କ୍ରିଷ୍ଣା ଏସବୁ ଜିନିଷ୍ ଟିକେ ପସନ୍ଦ ନାଇଁ କରେ, ବହୁତ କମ୍ ଜିନିଷ୍ ପସନ୍ଦ କର୍ସି। ତାର୍ ବାପା ବାଗି, ତାର୍ ବାପା ବି ହେନ୍ତା ବହୁତ ବାଛି ଖାଆନ୍, କେନ୍ସି ବି ଜିନିଷ୍ କିନି ହେନ୍ତା ନାଇଁ ଖାନ୍। ଆଉ ଆମେ ଯେ ଯେନ୍ଟା ଦେଲେ ନାଇଁ ପୁରେ, ଆମେ ସବୁଟା ଖାଏସୁଁ, ହେଥିର୍ଲାଗି ଆମର୍ ଦେହ ମାନେ ବି ଏନ୍ତା ଅଛି। ଆଉ ଇମାନେ କିନି ମିଠା ଗୁଟେ କି ବର୍ଫି ଗୁଟେ ବି ଦେଇଥିବ ନା ତ ଫାଲେ ଖାଇକିରି ଫାଲେ ଥୁଇ ନେସନ୍, ହେନ୍ତା ଲୋକ୍। ଆମେ ଯେ 10ଟା 15ଟା ଦେଲେ ଖାଇଦେମୁ ହେନ୍ତା। ତ ହେନ୍ତା କ୍ରିଷ୍ଣା ବି ହେନ୍ତା କର୍ସି, ବହୁତ କମ୍ ଜିନିଷ୍ ଖାଏସି ଆଉ ବହୁତ ବାଛିକିରି ଖାଏସି। ତ ହେଥିର୍ଲାଗି ମୁଇଁ ତାହାକେ ଆଗ ଖୁଏଇ ଦେଖ୍ମି, ଯଦି ଖାଏବା ବେଲେ ତ ଟିଫିନ୍ରେ ଦେମି ଆଉ ନାଇଁ ବେଲେ ନାଇଁ ଦିଏଁ। ତ ଏଇଟା ଦେଖ, ଇଟଲି ଲାଗି କିନି ମୁଇଁ ଯେନ୍ ଗୁଟେ ଭିଡ଼ିଓରେ ଦେଖେଇଥିଲି, ଅରୁଆ ଚାଉଲ୍ ତ ନାଇଁ ଦେଇ ଖାଲି ଉଷୁନା ଆଉ ବିରି କରି ବତରେଇଥିଲି। ଆଉ ଏଇଟାକେ ରାତି ଭର୍ ମୁଇଁ ବାହାରେ ରଖିଦେଇଥିଲି ଫୁଲବା କହିକିରି।
ତ ଏଇଟା ମସ୍ତ ଫୁଲିକିରି ଫେନ୍ ଫେନାଲା ଟାଇପ୍ର ନାଇଁ ଥିସି କି, ହେନ୍ତା ହେଇଯାଇଥିଲା। ଟିକେ ସୋଢ଼ା ଦେଇଦେଲି। ଆଉ ଯେତେ ବି ବେଶୀ ଖଟା ଲାଗୁଥାଉ କିନି ପିଠଉଟା, ଟିକେ ସୋଢ଼ା ଦେଇଦେବ ନା ତ ଖଟାଟା ମରିଯାଏସି। ତ ଇନ ଦେଖ, ମୁଇଁ ସବୁ ଇଟଲି ଛାଞ୍ଚ ମାନକେ ଏଇଟା ଲଗେଇଦେଲି। ଇଟଲି ଛାଞ୍ଚଟା ମୁଇଁ ଅନଲାଇନ୍ରେ ମଗେଇଥିଲି ଷ୍ଟିଲ୍ରଟା। ତ ଆପଣମାନଙ୍କୁ ଦରକାର ବେଲେ କିନି ମୁଇଁ ଆପଣମାନଙ୍କୁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେମି, ଆପଣମାନେ ସେନୁ ପରଚେସ୍ କରିପାରିବେ। ସାଇଡ଼୍ରେ ଦେଖ, ଶାଢ଼ୀ ମାନେ ବି ଦେଖେଇ ଦେଇଛେଁ ଆପଣମାନଙ୍କୁ, ଭଲ୍ ଭଲ୍ ଶାଢ଼ୀ ମାନେ ଯେନ୍ଟାକି ଫ୍ଲିପକାର୍ଟରେ ମିଲୁଛି, ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଚାହିଁବେ ବେଲେ ପରଚେସ୍ କରିପାରିବେ। ମୁଇଁ ଡିସ୍କ୍ରିପସନ୍ରେ ବି ହେବା ବେଲେ ଲିଙ୍କ୍ ଦେଇଦେବି ଆଉ ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେବି। ମୋର୍ ଭିଡ଼ିଓକେ ଟଚ୍ କରିବେ ବେଲେ ପ୍ରଡ଼କ୍ଟର ଅପସନ୍ ଆସବା, ସେନୁ ଯାଇକିରି ପରଚେସ୍ କରିପାରିବେ। ତ ଠିକ୍ କାମ ମାନେ କରୁଥିଲି, ଇଟଲିକେ ବସେଇ ଦେଇଥିଲି ଗୋଟେ ଜାଗାରେ, ବାକି ସେଥିରେ କିନି ଟିକେ ନାଇଁ ହେଇପାରିଲା। ତ ତାର ଇଟଲି ଛାଞ୍ଚ ଯେନ୍ଟା ଅସଲି ଇଟଲି ଛାଞ୍ଚ ସେଟା ଆଣିଲି ଆଉ ଫେର୍ ବସାଲି। ଏଟାକେ ଖୋଜି ଖୋଜି ଅଥା ହେଇଯାଇଥିଲି, ନାଇଁ ପାଉଥାଇ, ଯାହିଁ ତାହିଁ ରଖିଦେସି ମୁଇଁ, ଆଉ ପାଏ ନାଇଁ। ତାର୍ ଢକନ୍କେ ହେଲେ ବି ନାଇଁ ପାଇଲି। ଦେଖ, ଏଇଟା କଞ୍ଜି ଗୁଟେ ଡାବି ଦେଇଛେଁ। ଆଉ ତାର୍ ପରେ ମୁଇଁ କିନି ଲୁହାର କଢ଼େଇରେ ମୁଗଫଲିକେ ପୁରା ହାଲକା ଆଞ୍ଚରେ ଟିକେ ଟିକେ ଭାଜୁଛେଁ। ହାଲକା ଆଞ୍ଚରେ ଭାଜବ ନା ତ ତାର୍ ଛାଲିଟା ଭଲ୍ ଛାଡ଼୍ସି, ଆଉ ପୁରା ସ୍ପିଡ଼ କରିକିରି ଭାଜିଦେବ ନା, ଭାଜି ତ ହେଇଯିବା, ବାକି ନା ଛାଲି ନା ଛାଡ଼େ, ଭଲସେ ହେଇ ନା ଜାନେ ଭିତରଟା, ଉପରଟା ଖାଲି ପୁଡ଼ି ଯାଏସି। ତ ଏଇଟା ଦେଖ, ମୋର୍ ଇଟଲି ସଫ୍ଟ ସଫ୍ଟ କେତେ ବଢ଼ିଆ ହେଇଯାଇଛେ। ଆଉ ଅରୁଆ ଚାଉଳରେ ବି ବନସି, ବାକି ଟିକେ ବିରି ବେଶୀ ଦେବାର୍କେ ପଡ଼୍ସି। ଉଷୁନା ଚାଉଲଟା କାଣା ହେସି ନା, ଟିକେ ଗ୍ରାଇଣ୍ଡରରେ ବାଟବାରଟା ଟିକେ ପ୍ରୋବ୍ଲେମ୍ ହେସି, ଟିକେ ଜଲ୍ଦି ନ ମାନେ ଏଇଟା ହେଇଯିସି, ଗରମ ହେଇଯାଏସି। ଫିର୍ ବି ମୁଇଁ ବାଟିଦେଲି ବେଶୀ ନାଇଁ ଥାଇ ବୋଲିକରି। ଆଉ ଏଇଟା ଦେଖ, ମୁଇଁ ଇଟଲିକେ ବହରେ ଆନଲି। ତ ସବସେ ପହଲେ ତ କ୍ରିଷ୍ଣା ଆଉ ବାବୁ ଲାଗି ମୁଇଁ ବହରେ ଦଉଛେଁ, ଟିକେ ସିତଲିବା କହିକିରି। ଏଇଟା କେତେ ସଫ୍ଟ ବନେଇଛେ ଦେଖ, ସ୍ପଞ୍ଜି ପୁରା। ଆଉ ଇଥିର୍ ଲାଗି ମୁଇଁ କିନି ଚଟନି ବନାମି, ମୁଗଫଲି ଚଟନି। ଆମର୍ କ୍ରିଷ୍ଣା ତ ନାଇଁ ଖାଏ, ବାବୁ ବି ନାଇଁ ଖାଏ, ଆମେ ଦୁହି ଲୋକ ଖାଏମୁ। ତ ଏଇଟାକେ ମୁଇଁ ଦେଖ ବଢ଼ିଆ ସେ ଭାଜି ଦେଇଥିଲି, ଏଇଟାକେ ବଢ଼ିଆ ସେ ଇହାଦେ ସିତଲିବାର୍କେ ଦେମି। ଆଉ ତାର୍ ପରେ ଇଏ ମୁଇଁ ଏଥିରେ ପରଝା ପୁରଝି କର୍ମି, କେନ୍ତା କାଣା ବନାମି ଯେ ବତଉଛେଁ ଆପଣମାନଙ୍କୁ, ଚାଲୁନ୍। ତ ଏଇଟା ଦେଖ, ମୁଇଁ କିନି ଲୁହାର କଢ଼େଇରେ ନେଇଗଲି ଟିକେ ଜିରା, ତେଲ୍ ଆଉ ଲେସୁନ୍। ଅଦା ଆନିଥିଲି, ବାକି ପାସରି ଦେଲି ଦେବାର୍ ଲାଗି। ତାପରେ କିନି ମୁଇଁ ବିରି ଟିକେ ବି ନେଇଯାଇଥିଲି ଗୁଟାଟା ଧୂପଟା, ତାପରେ ମେରସିଙ୍ଘା ପତର, ତାପରେ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ। ଆଉ ଏଇଟାକେ ଭାଜି ଦେମି। ଭାଜି ଦେଲା ଉତାରୁ ତାପରେ ମୁଇଁ ଇନ ସେ ମୁଗଫଲି ଯେନ୍ ଥିଲା ସେଟାକେ ବି ପକେଇଦେମି। ଆଉ ଏଇଟାକେ ଭଲସେ ମାନେ ସିତଲିବାର୍କେ ଦେମି। ଆଉ ତାର୍ପରେ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏନ୍ତା କରିକିରି ଆପଣମାନେ ଚଟନି ବନାବେ, ବହୁତ ବଢ଼ିଆ ଲାଗ୍ସି। ଏଥିରେ ଆଉ ବି ବହୁତ ସାରା ଜିନିଷ୍ ପଡ଼ିଥିତା, ବାକି ମୋର୍ନ ଯେତ୍କି ଥିଲା ମୁଇଁ ସେତ୍କିରେ ବନାଲି, ଆଉ ହେତ୍କିରେ ବି ବହୁତ ବଢ଼ିଆ ବନଲା। ତ ଏଇଟା ଦେଖ, ସିତଲି ଯାଇଥିଲା। ତାପରେ ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ ଥି ଭରିଦେଲି। ତାପରେ ଏଥିରେ ମୁଇଁ ଦେଇଦେମି ନୁନ୍ ନୁନା ଯେନ୍ ଯେନ୍ଟା ଲାଗ୍ବାର୍ କଥା, ଆଉ ଗ୍ରାଇଣ୍ଡିଙ୍ଗ କରିକିରି ବସ୍ ଏଥିରେ ମୁଇଁ ଉପରେ ଏନ୍ତା ପରଝି ଦେମି ଟିକେ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରିକିରି ବନାବେ। ନଡ଼ିଆ ଚଟନି ବି ମୁଇଁ ସେମ୍ ଏନ୍ତା ହିଁ ବନାସି, ବାକି ନଡ଼ିଆ ନାଇଁ ଥାଇ ମୋର୍ନ, ତ ମୁଇଁ ହେଥିର୍ଲାଗି ନଡ଼ିଆ ନାଇଁ ବନେଇକରି ଏନ୍ତା ମୁଗଫଲି ଚଟନି ବନାଲି। ଚନା ଦାଏଲ୍ରେ ବି ଭଲ୍ ଲାଗ୍ସି ଏନ୍ତା ବନାବେ ବେଲେ। ଆଉ ସବୁନୁ ବେଷ୍ଟ ତ ସାମ୍ବର ଚଟନି ଲାଗ୍ସି, ବାକି ହେତ୍କି ଟାଇମ୍ ନାଇଁ ଥାଇ ମୋର୍ ପାଖେ ବନାବାର୍। ଛୁଆ ପିଲାମାନଙ୍କର୍ ଲାଗି ସକାଲୁ କାଣା କେନ୍ଟା କର୍ମି କହେବ, ବହୁତ କଷ୍ଟ କାମ୍ କରି ହେସି। ତାପରେ ଏଇଟା ଦେଖ, ମୁଇଁ ଦେଇଦେଲି ତାର୍ ଉପରେ ଟିକେ ଚଟନି, ଆଉ ଏଇଟା ନାନୀ ଘରକେ ନେଇଦେମି। ଆଉ ମୁଇଁ ବେଶୀ ନାଇଁ ବନେଇ, କାହିଁକି ଛୁଆମାନେ ରହିଲେ ନାଇଁ, ତ ଥରେ ହିଁ ବନାଲି, ଯେତ୍କିଟା ବାହାରିଲା ବାହାରିଲା, ଆଉ ସବକୁ ପାଞ୍ଚ ପାଞ୍ଚଟା ହିଁ ହେଲା। ଛୁଆମାନେ ରହିଲେ ତ ହେଲେ ବନାବ ସକାଲୁ, ତ ହେଥିର୍ଲାଗି। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।